ଓଡ଼ିଶା ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଆରେଷ୍ଟ ହେଇଥିବା 114 ଜଣ ମାନଙ୍କ ମଧ୍ୟରୁ ଯାହା ଆଜି ସୂଚନା ମିଳୁଛି, ଜଣେ ଅବସରପ୍ରାପ୍ତ ଡିଆଇଜିଙ୍କର ପୁଅ, ସେ ମଧ୍ୟ ସେ ଭିତରେ ଅଛନ୍ତି। ଚିନ୍ତା କରନ୍ତୁ, ତାଙ୍କ ବାପା ଡିଆଇଜି ଥିଲେ, 3 ମାସ ପୂର୍ବରୁ ସେ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ପୁଅଙ୍କୁ ସେ କୋ ଲାଇନରେ ନେଇକି ଭରିଥିଲେ ତାଙ୍କୁ। ଆଉ ବଡ଼ ବଡ଼ିଆଙ୍କର ଚାକିରି କେମିତି କିଣା ହୁଏ, ତାଙ୍କ ପାଇଁ ଯେ ଚାକିରି କେତେ ସହଜ ଆଉ ଆମମାନଙ୍କ ପାଇଁ କେତେ କଷ୍ଟ, ଏଥିରୁ ପ୍ରତୀତ ହଉଛି। ମୁଁ ତ ଚାହିଁବି, କେତେ ବଡ଼ ବଡ଼ ମାଛ ଅଛନ୍ତି ଏ କେଳେଙ୍କାରୀରେ, ତାଙ୍କୁ ସବୁ ଧରାଯାଉ। ତାଙ୍କୁ ଯୋଉ ବାପା ମା ମାନେ ପଇସା ଦେଇଛନ୍ତି, ସେମାନେ ମୁଖ୍ୟତଃ ଦୋଷୀ। ଆଗେ ପ୍ୟାରେଣ୍ଟସ୍, ତାପରେ ପିଲାମାନେ। ଏଠି କୁହାଯାଉଛି ଯେ ଦଲାଲ ମାନଙ୍କୁ କେବଳ ଦୋଷ ଦିଆଯିବ, ତାହା ନୁହଁ। ଯିଏ ଲାଞ୍ଚ ଦିଏ ସିଏ ମଧ୍ୟ ଦୋଷୀ, ଯିଏ ଲାଞ୍ଚ ନିଏ ସିଏ ମଧ୍ୟ ଦୋଷୀ। ତାପରେ ଏଇଟା ଗୋଟେ ଓଡ଼ିଶାର କେତେ ବଡ଼ ଦୁର୍ନୀତି। ହଜାର ହଜାର ପିଲାମାନେ ରାତି ଶୋଉନାହାନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଚାକିରିଟିଏ କରିବା ପାଇଁ, କିନ୍ତୁ ବଡ଼ ବଡ଼ିଆ ବାବୁମାନେ ଅତି ସହଜରେ ଦୁର୍ନୀତି କରି ଟଙ୍କା ରୋଜଗାର କରିଥିଲେ, ସେଇ ଟଙ୍କାକୁ ଦେଇଦେଲେ। ବାପା ଡିଆଇଜି ଥିଲେ, ପୁଅ ଏସ୍ଆଇ ହେଇଯିବେ। କେବଳ ଏ ବ୍ୟାଚ୍ ନୁହଁ, କେତେ ବର୍ଷରୁ ଏମିତି କୋଉ କୋଉ ବିଭାଗରେ ଚାଲିଥିଲା କେଳେଙ୍କାରୀ, ତାର ମଧ୍ୟ ପର୍ଦ୍ଦାଫାଶ ହେବା ଆବଶ୍ୟକ। ଯୁବବନ୍ଧୁମାନେ ଉଠ, ଜାଗ୍ରତ ହୁଅ, ପ୍ରତିବାଦ କର, ନଚେତ ଏ ପ୍ରକାର ଦୁର୍ନୀତି ଚାଲିବ, ବନ୍ଦ ହବ ନାହିଁ। ଏ ତ ପ୍ରଥମ ଘଟଣା, ଆଗରୁ ସେମିତି ଘଟିଥିଲା, ଏତେ ହାଇଲାଇଟ ହେଇନଥିଲା। ଏଇଟା ଆରେଷ୍ଟ ହେଇଛନ୍ତି, ତାହା ବି 114 ଜଣ।